ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ମ୍ୟାଟ୍ସାଇ ଓଡ଼ିଆର ଆଉ ଏକ ଭିଡ଼ିଓକୁ। ଦଶମ ଶ୍ରେଣୀ ବୀଜଗଣିତର ପରିସଂଖ୍ୟାନ ପାଠର MCQ question ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଯେମିତିକି ତୁମେମାନେ ଜାଣିଥିବ, ଆମର ଦଶମ ଶ୍ରେଣୀରେ ଏଇ ବର୍ଷଠାରୁ ବୋର୍ଡ଼ ଏକ୍ଜାମ୍ ଗୋଟିଏ ଥର ହେବ। ବର୍ଷ ଶେଷରେ ଗୋଟିଏ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ହେବ ଏବଂ ସେଥିରେ 50 ମାର୍କର MCQ question ପଡ଼ିବ। ତେଣୁ କରିକି ପ୍ରତ୍ୟେକ ବିଷୟର, ପ୍ରତ୍ୟେକ ସବଜେକ୍ଟର MCQ question ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲ ଷ୍ଟାର୍ଟ କରିବା ପରିସଂଖ୍ୟାନ ପାଠର MCQ। ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 1 କହିଲା, ଏକ ତଥ୍ୟାବଳୀରୁ ମାଧ୍ୟମାନ ଏମ୍, ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କର ମାନ ଏକ୍ସ ବଢ଼ିଲେ ପରିବର୍ତ୍ତିତ ତଥ୍ୟାବଳୀର ମାଧ୍ୟମାନ କେତେ ହେବ? ମନେ ରଖ, ଯଦି ପ୍ରତ୍ୟେକ ଲବ୍ଧାଙ୍କରେ କୌଣସି ସଂଖ୍ୟା ଯୋଗ କରାଯାଏ, ତାହେଲେ ତାର ମାଧ୍ୟମାନ ମଧ୍ୟ ସେତିକି ସେତିକି ଯୋଗ କରିଦେଲେ ଆନ୍ସର୍ ଆସିଯିବ। ଠିକ୍ ଅଛି। ମାନେ କରାଯାଉ x1, x2, x3, ଏମିତି xn ପର୍ଯ୍ୟନ୍ତ ଲବ୍ଧାଙ୍କ ଅଛି। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ ଏମ୍ ଯୋଗ କରିବା, ପ୍ରତ୍ୟେକ ଲବ୍ଧାଙ୍କରେ ମନେ କରାଯାଉ ଏକ୍ସ ଯୋଗ କରାଯାଉ, ଠିକ୍ ଅଛି, ଏକ୍ସ ଯୋଗ କରାଯିବ, ତାହେଲେ ତାଙ୍କର ମାଧ୍ୟମାନ ଯେଉଁଟାକି ପୂର୍ବରୁ ଏମ୍ ଥିଲା, ସେଥିରେ ମଧ୍ୟ ଏକ୍ସ ଯୋଗ ହେବ। ତ ନୂତନ ମାଧ୍ୟମାନ କେତେ ହେଇଯିବ? M plus X. ତ ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଏକ୍ସ ଯୋଗ କରାଯାଏ, ତାହେଲେ ମାଧ୍ୟମାନରେ ବି ଏକ୍ସ ଯୋଗ ହେବ। ଠିକ୍ ଅଛି। ତ option A M plus X ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2, ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ଏହାର ପ୍ରତ୍ୟେକ ଲବ୍ଧାଙ୍କର ମାନ ୱାଇ କମିଲେ ପରିବର୍ତ୍ତିତ ତଥ୍ୟାବଳୀର ମାଧ୍ୟମାନ କେତେ ହେବ? ଯେମିତି ଆମେ ଯୋଗ ପାଇଁ କଲେ, ଠିକ୍ ସେଇଭଳିଆ ବିୟୋଗ ପାଇଁ ବି କରିବା। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ୱାଇ ବିୟୋଗ କରାଯାଏ, x1ରୁ ୱାଇ ବିୟୋଗ ହେଲା, x2ରୁ ୱାଇ ବିୟୋଗ ହେଲା, x3ରୁ ୱାଇ ବିୟୋଗ ହେଲା, ଏମିତି xn ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାରୁ ଯଦି ୱାଇ ବିୟୋଗ ହେଉଛି, ତାହେଲେ ତାଙ୍କର ଯେଉଁ ମାଧ୍ୟମାନ ଥିଲା, ମାଧ୍ୟମାନରୁ ବି ୱାଇ ବିୟୋଗ ହେବ। ତାହେଲେ option C M minus Y ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା ଆଗକୁ। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି ଦେଖ। କ୍ୱେଶ୍ଚିନ୍ ନମ୍ବର 3 କହିଲା, ଗୋଟେ ତଥ୍ୟାବଳୀର ମଧ୍ୟମା 8 ହେଲେ ତଥ୍ୟାବଳୀର ଗରିଷ୍ଠକ MO ଓ ମାଧ୍ୟମାନ ଏମ୍ ମଧ୍ୟରେ ଥିବା ଆନୁଭବିକ ସମ୍ପର୍କଟା କ'ଣ? ଆମେ ଗୋଟେ ସୂତ୍ର ପଢ଼ିଥିଲେ ଏଇ ପାଠରେ ଯେ MO is equal to 3 MD minus 2M, ଯେଉଁଥିରେ କି MO ମାନେ ହେଉଛି ଗରିଷ୍ଠକ, MO ମାନେ ଗରିଷ୍ଠକ, MD ମାନେ ହେଉଛି ମାଧ୍ୟମାନ ଏବଂ ଏମ୍ ମାନେ ହେଉଛି, ସରି, MD ମାନେ ହେଉଛି ମଧ୍ୟମା, MD ମାନେ ହେଉଛି ମଧ୍ୟମା, ମିଡ଼ିଆନ୍, ଏବଂ ଏମ୍ ମାନେ ହେଉଛି ମାଧ୍ୟମାନ। ତ ତିନିଟା ଭିତରୁ ଯେକୌଣସି ଦୁଇଟା ଆମକୁ ଦତ୍ତ ଥିଲେ ଆମେ ତୃତୀୟଟି ବାହାର କରିପାରିବା। ତ ଏଇଠି କ'ଣ କହିଛି? ଏଇଠି ଗୋଟିଏ ଜିନିଷ ଦତ୍ତ ଅଛି, ମଧ୍ୟମାଟା 8, ମାନେ MDଟା ତମର 8 ଦେଇଛି। MO ଆଉ 2M ଭିତରେ କ'ଣ ସମ୍ପର୍କ ଅଛି ବାହାର କରିବାର ଅଛି। ଠିକ୍ ଅଛି। ତ ଏଇ ସୂତ୍ରରେ ଯଦି ଆମେ ପକେଇଦେବା MO is equal to 3 into MD, MD ଜାଗାରେ 8 ପକେଇବା, ମାଇନସ୍ 2M। ତ MO is equal to 24 minus 2M, minus 2M କୁ ଏପଟେ ଆଣିଦେଲେ ଇଏ କ'ଣ ହେଇଯାଉଛି? MO plus 2M is equal to 24। କେଉଁ ଅପସନ୍ରେ ଅଛି? ଅପସନ୍ ବିରେ। MO plus 2M is equal to 24, ଇଏ ହେବ ତୁମର କରେକ୍ଟ ଆନ୍ସର୍। ଏଇ ସମ୍ପର୍କଟାକୁ ମନେ ରଖିବ, MO is equal to 3 MD minus 2M। ଏହି ସର୍ତ୍ତକୁ ଧରିକି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 4। ଗୋଟିଏ ତଥ୍ୟାବଳୀର ମାଧ୍ୟମାନ 6 ହେଲେ ସେହି ତଥ୍ୟାବଳୀର ଗରିଷ୍ଠକ ଓ ମଧ୍ୟମା ମଧ୍ୟରେ କ'ଣ ସମ୍ପର୍କ ରହିଛି? ତ same formula, MO is equal to 3 MD minus 2M। ଏଇ କ୍ଷେତ୍ରରେ ଆମକୁ କ'ଣ ଦେଇଛି? ମାଧ୍ୟମାନ ଦେଇଛି, ଅର୍ଥାତ୍ ଏମ୍ ଦେଇଛି ଆମକୁ 6। ତ ଯଦି ଆମେ ଏଇଠି ସୂତ୍ରରେ ପକେଇବା MO is equal to 3 MD minus 2 ଗୁଣନ 6, ତାହେଲେ MO is equal to କେତେ ହେଉଛି? 3 MD minus 12।
ଠିକ ଅଛି। ତ ଏଇଟା କେଉଁ ସୂତ୍ର, ଏଇଟା କେଉଁ ଅପସନ୍ରେ ଅଛି ଦେଖ। ଅପସନ୍ ଡିରେ ଡାଇରେକ୍ଟ ଅଛି, MO is equal to 3 MD minus 12। ଇଏ ହେବ କରେକ୍ଟ ଆନ୍ସର୍। ଆଗକୁ ଯିବା। ନେକ୍ସଟ ଆମେ ଦେଖିବା 5 ନମ୍ବର ପ୍ରଶ୍ନ। ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 10 ହେଲେ ତଥ୍ୟାବଳୀର ମାଧ୍ୟମା ମଧ୍ୟମା ମଧ୍ୟରେ କ'ଣ ସମ୍ପର୍କ ଅଛି? Same formula, MO is equal to 3 MD minus 2 M। ତ ଗରିଷ୍ଠକ ଦେଇଛି 10, ଅର୍ଥାତ୍ MO ଦେଲା 10। ସୋ 10 is equal to 3 ଗୁଣନ MD minus 2 ଗୁଣନ M। So 3 MD minus 2 M equal to 10 ବା 2 ଏମ୍କୁ ଯଦି ରାଇଟ୍କୁ ଆଣିଦେବ, ଇଏ କ'ଣ ହେଇଯିବ? 2 ଏମ୍ଟା ପ୍ଲସ୍ ହେଇଯିବ ଏପଟେ, plus 2 M plus 10 is equal to 3 MD। କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ଅଛି, 2 M plus 10 is equal to 3 MD। ଠିକ୍ ଅଛି, ଇଏ ହେବ ଆନ୍ସର୍। ନେକ୍ସଟ କ'ଣ କହିଛି? ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 3, ମଧ୍ୟମା 7 ହେଲେ ମାଧ୍ୟମାନ କେତେ? ତ ସିମ୍ପଲ ଜିନିଷ, ଆରାମସେ ହେଇପାରିବ। ସେମ୍ ଫର୍ମୁଲା ଆମର, MD is equal to, sorry, MO is equal to 3 MD minus 2 M। ଗରିଷ୍ଠକ ଦେଇଛି 3, ଅର୍ଥାତ୍ MO ଜାଗାରେ ଆମେ ପକାଇବା 3 is equal to 3 into ମଧ୍ୟମା। ମଧ୍ୟମା କେତେ ଦେଇଛି? 7 ଦେଇଛି। ତ 3 ଗୁଣନ 7 ମାଇନସ୍ 2 ଏମ୍। ତାହେଲେ 3 is equal to 7 ତିରି 21 ମାଇନସ୍ 2 ଏମ୍। ତାହେଲେ 21କୁ ଏପଟେ ଆଣିଦିଅ, 3 minus 21 is equal to minus 2 M। ହେଲେ minus 18 is equal to minus 2 M। Minus minus cancel କରିଦିଅ ଫାଷ୍ଟରେ, ଆଉ 2କୁ ଏପଟେ ଆଣିଦିଅ, 18 divided by 2 is equal to M। ଅର୍ଥାତ୍ ଏମ୍ର ମୂଲ୍ୟ କେତେ ହେଲା? 18 ବାଇ 2 କେତେ? 9। ଠିକ୍ ଅଛି। ତ ଏଇଭଳିଆ ଆମେ କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସରକୁ କରିପାରିବା। ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 7। ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 4, ମାଧ୍ୟମାନ 7 ହେଲେ ମଧ୍ୟମା କେତେ? Again same formula, MO is equal to 3 MD minus 2 M। ଗରିଷ୍ଠକ ଦେଇଛି ତୁମକୁ MO ଆଉ ମାଧ୍ୟମାନ ଦେଇଛି ଏମ୍, କାଢ଼ିବାର ଅଛି MD। ତ MO ଜାଗାରେ 4 ପକ, 4 is equal to 3 into MD ଜାଗାରେ 7 ପକ ମାଇନସ୍ 2 ଏମ୍, ସରି, MD ନାହିଁ, ମାଧ୍ୟମାନ ଦେଇଛି, ଏମ୍ ଦେଇଛି। ତ 3 into MD minus 2 into M ଜାଗାରେ ପକାଇବ 7। ତାହେଲେ 4 is equal to 3 MD minus 7 ଦୁଣେ 14, ମାଇନସ୍ 14 ଏପଟେ ଆସୁ, 4 plus 14 is equal to 3 MD। 14 plus 4 କେତେ? 18 is equal to 3 MD। ହେଲେ MD କେତେ ହେବ? ସେ 3କୁ ଏପଟେ ଆଣିଦିଅ, 18 ଡିଭାଇଡେଡ଼ ବାଇ 3 ମାନେ 6 ହେବ ଆନ୍ସର୍। ଦେଖିପାରୁଛ, ଏଇ ଗୋଟିଏ ଫର୍ମୁଲା ଯେଉଁ ଅଛି, MO is equal to 3 MD minus 2 M, ଆକୁ ବେସ୍ କରିକି ଅନେକ ଗୁଡ଼ିଏ କୋଶ୍ଚିନ୍ ତୁମମାନଙ୍କର ଆସୁଛି। ତ ଏଇ ଫର୍ମୁଲା ତୁମ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ନେକ୍ସଟ କ'ଣ କହିଛି? ଗୋଟେ ତଥ୍ୟାବଳୀର ମାଧ୍ୟମାନ 4, ମଧ୍ୟମା 5 ହେଲେ ଗରିଷ୍ଠକ କେତେ? Again same formula, MO is equal to 3 MD minus 2 M। ତ MO କେତେ? ଗରିଷ୍ଠକ ବାହାର କରିବାର ଅଛି। 3 ଇଣ୍ଟୁ ମାଧ୍ୟମାନ ଦେଇଛି, ମଧ୍ୟମା ଦେଇଛି 5, ମାଇନସ୍ ମାଧ୍ୟମାନ ଦେଲା 2 ଇଣ୍ଟୁ ମାଧ୍ୟମାନ କେତେ? 4। ତାହେଲେ MO is equal to 5 ତିରି 15 ମାଇନସ୍ 4 ଦୁଣେ 8, କେତେ ହେଉଛି? 7। ଆନ୍ସର୍ ହେବ ଅପସନ୍ ସି, 7। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9। ଏନ୍ ଶବ୍ଦ, ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍ ହେଲେ ପ୍ରତ୍ୟେକ ଲବ୍ଧାଙ୍କକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏମ୍ ଭାଗ କରାଯାଏ, ତାହେଲେ 5 ଭାଗ କରାଯାଏ, ତାହେଲେ ତୁମର ମାଧ୍ୟମାନରୁ ମଧ୍ୟ 5 ଭାଗ କରିବ। ପ୍ରତ୍ୟେକ ସଂଖ୍ୟାରେ ଯାହା ମିଶା ହେବ, ମାଧ୍ୟମାନରେ ସେଇଟା ମିଶିବ। ପ୍ରତ୍ୟେକ ସଂଖ୍ୟାରେ ଯାହା ବିୟୋଗ ହେବ, ମାଧ୍ୟମାନରେ ତାହା ବିୟୋଗ ହେବ। ପ୍ରତ୍ୟେକ ସଂଖ୍ୟାରେ ଯାହା ଗୁଣନ ହେବ, ମାଧ୍ୟମାନରେ ତାହା ଗୁଣନ ହେବ। ପ୍ରତ୍ୟେକ ସଂଖ୍ୟାରେ ଯାହା ହରଣ ହେବ, ମାଧ୍ୟମାନରେ ବି ସେଇଟା ହରଣ ହେବ। ତ ଯଦି ମାଧ୍ୟମାନ ଏମ୍ ଥିଲା, ପ୍ରତ୍ୟେକ ଲବ୍ଧାଙ୍କକୁ 5 ଦ୍ୱାରା ଭାଗ କରାହେଲା, ତାହେଲେ ନୂତନ ଲବ୍ଧାଙ୍କରେ, ନୂତନ କ'ଣ ଲବ୍ଧାଙ୍କରେ ବି 5 ଭାଗ କରାହେବ। ତ ଆନ୍ସର ହେବ m/5। ଆନ୍ସର ଏଇଠି ଦେଇନି, ଅପସନ୍ ଭୁଲ ଅଛି, 5/m ଦେଇଦେଇଛି ଭୁଲରେ, ଏଇଟା m/5 ହେବ ଆନ୍ସର। ଠିକ୍ ଅଛି। ପ୍ରତ୍ୟେକ ଲବ୍ଧାଙ୍କରେ ଯଦି 5 ଭାଗ କରାହେଉଛି, ତାହେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ m/5 ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5, 7, 6, 8, ଏକ୍ସ ଆଉ 9 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 8 ହେଲେ ଏକ୍ସର ମାନ କେତେ? ଆମର କେତେଟା ସଂଖ୍ୟା ଅଛି? 3, 4, 5, 6, 6ଟା ସଂଖ୍ୟାର ମାଧ୍ୟମାନ ଦେଇଛି। ଆମେ କେମିତି କାଢ଼ିବା ମାଧ୍ୟମାନ? ଆମେ ସେଇ ସଂଖ୍ୟାମାନଙ୍କର ହାରାହାରି ବା ଏଭରେଜ ବାହାର କରିବା। ଯେଉଁଟା ଏଭରେଜ ଆସିବ, ସେଇଟା ହିଁ ତମମାନଙ୍କର ମାଧ୍ୟମାନ। ତ 5 plus 7 plus 6 plus 8 plus x plus 9 divided by କେତେଟା ସଂଖ୍ୟା? 1, 2, 3, 4, 5, 6, 6ଟା ସଂଖ୍ୟା। ଏମିତି କଲେ ଆମକୁ କ'ଣ ମିଳେ? ମାଧ୍ୟମାନ ମିଳେ, ଯେଉଁଟାକି ଦେଇଛି 8। ତ 8 ପକାଇ ଦିଅ। ଏବେ ସବୁ ଯାକ ସଂଖ୍ୟାକୁ ଯୋଗ କର। 5 7 12, 6 18, 8 26, 9 35। ଠିକ୍ ଅଛି। 7 5 12, 12 6 18, 18 8 26, 26 9 35। 35 plus x by 6 is equal to କେତେ ନା 8। ଏ 6କୁ ସେପଟେ ନେଇଯାଅ, କ'ଣ ହେଇଯିବ? 35 plus x is equal to 6 ଗୁଣନ 8 48। ତାହେଲେ ଏକ୍ସ is equal to କେତେ ହେବ? 48। 35କୁ ସେପଟେ ନେଲେ ମାଇନସ୍ 35। 48 ମାଇନସ୍ 35 କେତେ ନା 13। ତ ଆନ୍ସର୍ ହେବ ଅପସନ୍ ସି, 13। ଠିକ୍ ଅଛି। ଏଭଳିଆ କରିବ ଯଦି ଏମିତି କ୍ୱେଶ୍ଚିନ୍ ଆସୁଛି। ତାପରେ କ'ଣ କହିଛି ଦେଖ, 24ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? 24ର ଗୁଣନୀୟକ କ'ଣ କ'ଣ ଅଛନ୍ତି? 24ର ଫାଷ୍ଟରେ ଗୁଣନୀୟକ କ'ଣ କ'ଣ ଫାଷ୍ଟରେ ବାହାର କର। 24ର ଗୁଣନୀୟକ 1, 2, 3, 4, ମାନେ ଯେଉଁ ଯେଉଁ ସଂଖ୍ୟା ଦ୍ୱାରା 24 ଭାଗ ହେବ। 6, 8, ତାପରେ 12 ଏବଂ 24। ଟୋଟାଲ କେତେଟା ଅଛି? 8ଟା। ଏମାନଙ୍କର ମାଧ୍ୟମାନ ଆମକୁ ବାହାର କରିବାର ଅଛି। ତ କେମିତି କରିବା? 1 plus 2 plus 3 plus 4 plus 6 plus 8 plus 12 plus 24 divided by 8। ଠିକ୍ ଅଛି। ତ କେତେ ହେଉଛି? 2 1 3, 3 6 4 10, 6 16, 8 24, 12 36, 36 plus 24 60 divided by 8। 60କୁ 8ରେ ହରଣ କଲେ କେତେ ହେଉଛି? 8 ସତା 56, 4 4 ରହିଲା, ଦଶମିକ ପକେଇଲେ 40, 8 ପଞ୍ଚା 40, 7.5 ହେବ ଆନ୍ସର୍। ଅପସନ୍ ବି 7.5 ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ 24ର ଗୁଣନୀୟକ କହିଲ ମାନଙ୍କର ମାଧ୍ୟମାନ କହିଲା। ତ ଫାଷ୍ଟରେ 24ର ଗୁଣନୀୟକ ମାନେ କ'ଣ କ'ଣ ବାହାର କଲ, ତାପରେ ସମସ୍ତଙ୍କର ମାଧ୍ୟମାନ ମାନେ ହାରାହାରି ବାହାର କଲ। ନେକ୍ସଟ 12 ନମ୍ବର, ପ୍ରଥମ ଏନ୍ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ ଏନ୍ ଗଣନ ସଂଖ୍ୟାର, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ? ଏଇଟା ତମେ ପଢ଼ିବ ଏରିଥମେଟିକ୍ ପ୍ରୋଗ୍ରେସନ୍, ସମାନ୍ତର ପ୍ରଗତି ପାଠରେ। ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ପାଇଁ ସୂତ୍ର ହେଉଛି n into n plus 1 by 2। ଠିକ୍ ଅଛି। N into n plus 1 by 2 ହେଉଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ଯଦି ତାର ମଧ୍ୟମା କହିବା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମଧ୍ୟମା, ମଧ୍ୟମା ମାନେ କ'ଣ? ସେ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଡିଭାଇଡେଡ୍ ବାଇ କେତେଟା ସଂଖ୍ୟା ଅଛି? ଏନ୍ଟା। ତ ସମଷ୍ଟିରେ ଏନ୍ ହରଣ କରିବା, ଅର୍ଥାତ୍ n into n plus 1 by 2 divided by n। ତ ଏ ଏନ୍ଟା କଟିଯିବ, ରହିବ କ'ଣ?
N plus 1 by 2, ଅର୍ଥାତ୍ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଯିବା ଆଗକୁ, କ୍ୱେଶ୍ଚିନ୍ ନମ୍ବର 13। ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ତ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର କ'ଣ ଫାଷ୍ଟ ବାହାର କରିବା। ଫାଷ୍ଟ ଏଇଟା ଆକ୍ଚୁଆଲି ତମେ ସମାନ୍ତର ପ୍ରଗତି ପାଠରେ ପଢ଼ିଥିବ। ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟା, ଧନାତ୍ମକ ଯୁଗ୍ମ ସଂଖ୍ୟା ବା ଗଣନ ସଂଖ୍ୟା, ଯୁଗ୍ମ ସଂଖ୍ୟା ର ସମଷ୍ଟିର ସୂତ୍ର କ'ଣ? ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର, ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ହେଉଛି n into n plus 1। ସୂତ୍ର କ'ଣ? N into n plus 1। ଠିକ୍ ଅଛି, ଏବେ ଆମକୁ କ'ଣ କାଢ଼ିବାର ଅଛି? ମାଧ୍ୟମାନ। ମାଧ୍ୟମାନ ମାନେ କ'ଣ? ସମସ୍ତଙ୍କର ସମଷ୍ଟି ଡିଭାଇଡେଡ୍ ବାଇ କେତେଟା ସଂଖ୍ୟା ଅଛି? ଏନ୍ ସଂଖ୍ୟକ କହିଛି ପରା, ତ ଏନ୍ରେ ଡିଭାଇଡ୍ କଲେ ଆନ୍ସର୍ ମିଳିଯିବ। ତ n into n plus 1କୁ ଯଦି ଏନ୍ରେ ହରଣ କରିବ, ରହିବ କ'ଣ? N plus 1। ତ ଅପସନ୍ ସି n plus 1 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 14। ଆଚ୍ଛା, 14 ନମ୍ବର କ୍ୱେଶ୍ଚିନ୍ ଏଇଠି ନାହିଁ, ମୁଁ ଫଟାଫଟ ଏଇଠି ଏଡ୍ କରିଦେଉଛି। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? କ୍ୱେଶ୍ଚିନ୍ ନମ୍ବର 14 କହିଛି, ଓକେ, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ। 13 ନମ୍ବର କହିଛି ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ଠିକ୍ ଅଛି, ଯେଉଁଟାକି ଆମେ କାଢ଼ିଲେ n plus 1। ଏବେ ଅଯୁଗ୍ମ କହିଲା, ତ ଅଯୁଗ୍ମ ପାଇଁ ସୂତ୍ର କ'ଣ? ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ବା ଧନାତ୍ମକ ଅଯୁଗ୍ମ ସଂଖ୍ୟା, ଅର୍ଥ ଗୋଟେ ଏକା କ୍ଷାର ସମଷ୍ଟି ସୂତ୍ର କେତେ? N square. ଠିକ୍ ଅଛି, ତାହେଲେ ମାଧ୍ୟମାନ କେତେ ହେବ? ମାଧ୍ୟମାନ is equal to ଆମେ ପଢ଼ି ଜାଣିଛେ ସମଷ୍ଟି ହରଣ ଏନ୍। ତ ସମଷ୍ଟି ହେଉଛି n square divided by n, ଗୋଟେ ଏନ୍ କଟିଯିବ, ରହିବ କ'ଣ? ଏନ୍ ରହିବ। ତ ଅପସନ୍ ଡି ଏନ୍ ହେବ କରେକ୍ଟ ଆନ୍ସର୍। 15 ନମ୍ବର କହିଛି, 4 ଜଣ ବାଳକଙ୍କର ମାଧ୍ୟମାନ ବୟସ 7 ବର୍ଷ ଓ 6 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 12 ବର୍ଷ ହେଲେ ଉଭୟ ବାଳକ ବାଳିକାଙ୍କର ମାଧ୍ୟମାନ ବୟସ କେତେ? ଏ କ୍ୱେଶ୍ଚିନ୍ର ଆନ୍ସର୍ କେମିତି କରାଯାଏ ଦେଖ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ଥିବ, ଫାର୍ଷ୍ଟରେ ଦେଖ କ'ଣ କହିଛି ସେ, 4 ଜଣ ବାଳକଙ୍କର ମାଧ୍ୟମାନ ବୟସ। ତ 4 ଜଣ ବାଳକର ମାଧ୍ୟମାନ ଆମେ କେମିତି କାଢ଼ିବା? ବାଳକମାନଙ୍କର ବୟସର ସମଷ୍ଟି, ବାଳକମାନଙ୍କର ବୟସର ସମଷ୍ଟି ଡିଭାଇଡେଡ୍ ବାଇ ବାଳକ ସଂଖ୍ୟା କଲେ କେତେ ଆମକୁ ମିଳିବ? ମାଧ୍ୟମାନ ମିଳିବ, ଯେଉଁଟାକି 7। ସମସ୍ତ ବାଳକମାନଙ୍କର ବୟସର ସମଷ୍ଟି ଡିଭାଇଡେଡ୍ ବାଇ କେତେଟା ଅଛନ୍ତି? 4 ଜଣ, ତ 4 କଲେ ଆମକୁ ମାଧ୍ୟମାନ ମିଳିବ 7। ଅର୍ଥାତ୍ ସବୁ ବାଳକମାନଙ୍କର ବୟସର ସମଷ୍ଟି କେତେ ହେବ? 7 ଗୁଣନ 4 28। ଠିକ୍ ସେଇଭଳିଆ 6 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 12 ବର୍ଷ କହିଛି, ତ 6 ଜଣ ବାଳିକାଙ୍କର ବୟସର ସମଷ୍ଟି ଡିଭାଇଡେଡ୍ ବାଇ 6 କଲେ ଆମକୁ କେତେ ମାଧ୍ୟମାନ ମିଳେ? 12। ଅର୍ଥାତ୍ ବାଳିକାମାନଙ୍କର ବୟସର ସମଷ୍ଟି କେତେ ହେବ? 6 12 ଛକ 72 ହେଇଗଲା। ଏବେ ଆମକୁ କ'ଣ କାଢ଼ିବାର ଅଛି? ସମସ୍ତଙ୍କର ମାଧ୍ୟମାନ, ବାଳକ ଆଉ ବାଳିକା ଦୁଇଟା ଯାକ ମିଶିକି। ତ ବାଳକମାନଙ୍କର ସମସ୍ତଙ୍କର ବୟସର ସମଷ୍ଟି ପ୍ଲସ୍ ବାଳିକାମାନଙ୍କର ସମସ୍ତଙ୍କର ବୟସର ସମଷ୍ଟି ଡିଭାଇଡେଡ୍ ବାଇ ଟୋଟାଲ ସଂଖ୍ୟା କେତେ? 4 ଜଣ ବାଳକ, 6 ଜଣ ବାଳିକା, ତ ଟୋଟାଲ 4 ପ୍ଲସ୍ 6 10। ତ ବାଳକମାନଙ୍କର ବୟସର ସମଷ୍ଟି ଆମେ କାଢ଼ିଛେ 28, ବାଳିକାମାନଙ୍କର ବୟସର ସମଷ୍ଟି କାଢ଼ିଛେ 72, ମିଶେଇକି 10ରେ ହରଣ କରିବା। ତ କେତେ ହେଉଛି? 28 ପ୍ଲସ୍ 72 100 ଡିଭାଇଡେଡ୍ ବାଇ 10, ମାନେ ଆନ୍ସର୍ ହେବ 10। Option B correct answer. ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 16କୁ। ଠିକ୍ ଅଛି, 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ନିମ୍ନ ଲବ୍ଧାଙ୍କମାନଙ୍କର ଗରିଷ୍ଠକ କେତେ? ଗରିଷ୍ଠକର ଅର୍ଥ ହେଉଛି ଯେଉଁ ଲବ୍ଧାଙ୍କର ସର୍ବାଧିକ ବାରମ୍ବାରତା ଥିବ, ତାକୁ ଆମେ ଗରିଷ୍ଠକ କହିବା। ତ ଏଇଠି 6 କେତେଟା ଅଛି ଦେଖ, 6 କେତେଟା ଅଛି? 1, 2, 3, 4, 5, 6 ଅଛି 5ଟି। 7 କେତେଟା ଅଛି? 7, 1, 2, 3, 4, 5, 6, 6ଟି ଅଛି। 8 କେତୋଟି ଅଛି? 8 ଅଛି 1, 2, 2, 3, 3ଟି। ଆଉ 9 କେତୋଟି ଅଛି? 9 କେବଳ ଗୋଟିଏ ଅଛି। ତ କିଏ ସବୁଠୁ ଅଧିକ ଅଛି? 7 ସବୁଠାରୁ ଅଧିକ ଅଛି। ତେଣୁ କରିକି ଗରିଷ୍ଠକ ହେବ 7। ଯେଉଁ ଲବ୍ଧାଙ୍କର ବାରମ୍ବାରତା ସବୁଠୁ ଅଧିକ, ସେ ହେଉଛି ଗରିଷ୍ଠକ। ନେକ୍ସଟ କ'ଣ କହିଛି? 3 5 7 3 8 5 8 7 ତଥ୍ୟାବଳୀର ଗରିଷ୍ଠକ କେଉଁଟି? ଦେଖ, ଏଇଠି 3 କେତେଟା ଅଛି? 2ଟା। 5 କେତେଟା ଅଛି? 2ଟା। 7 କେତେଟା ଅଛି? 2ଟା। 8 କେତେଟା ଅଛି? 2ଟା। ପ୍ରତ୍ୟେକ ଲବ୍ଧାଙ୍କର ବାରମ୍ବାରତା ସମାନ ଅଛି, କିଏ ବି ଅଧିକ ନାହିଁ, କିଏ ବି କମ୍ ନାହିଁ। ତ ପ୍ରତ୍ୟେକ ଲବ୍ଧାଙ୍କ କ'ଣ ଅଛି ର ବାରମ୍ବାରତା ସମାନ ଅଛି। ତେଣୁକରି ଏଇ କ୍ଷେତ୍ରରେ ଆମେ କହିବା କୌଣସି ଗରିଷ୍ଠକ ନାହିଁ। ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ? ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଅର୍ଥାତ୍ ମଝି ସଂଖ୍ୟା କେମିତି ବାହାର କରିବା? 9ଟା ଗଣନ ସଂଖ୍ୟା ଫାଷ୍ଟ ବାହାର ଆମେ ଜାଣିଛେ 1, 2, 3, 4, 5, 6, 7, 8, 9। ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଅର୍ଥାତ୍ ମଝି ସଂଖ୍ୟା କିଏ ରେ? 5। ଏପଟେ 4, ସେପଟେ 4 ରହିଲା, ମଝିରେ କିଏ ଅଛି? 5। ତ ଅଯୁଗ୍ମ ଥିଲା ବୋଲି ଡାଇରେକ୍ଟ ବାହାରିଗଲା, ଯୁଗ୍ମ ଥିଲେ ଆମକୁ ଏଭରେଜ କାଢ଼ିବାକୁ ପଡ଼ିଥାନ୍ତା ମଝି ଦୁଇଟାର। ଠିକ୍ ଅଛି, ଯଦି ଯୁଗ୍ମ ସଂଖ୍ୟକ ସଂଖ୍ୟା ଥାନ୍ତା, ମଝି ଦୁଇଟାର ଆମକୁ ଏଭରେଜ ବା ହାରାହାରି କାଢ଼ିବାକୁ ପଡ଼ିଥାନ୍ତା। କିନ୍ତୁ ଏଇଠି ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି, ତ ମଝିଟା ଆମକୁ ମିଳିଯିବ 5। ନେକ୍ସଟ 19 ନମ୍ବର କହିଲା x1, x2 ଏମିତି କରିକି x10 ସଂଖ୍ୟାମାନଙ୍କର ମାଧ୍ୟମାନ m। ତ 10ଟି ଲବ୍ଧାଙ୍କର ମାଧ୍ୟମାନ m ହେଲେ sigma I equal to 1 to 10 x I ହେଲା, ଏଠି ଛାଡ଼ି ଦେଇଛି, x I minus 3 equal to 10, m କେତେ ବୋଲି କହିଛି। ତ ଦେଖ କେମିତି ମିଳିବ। Sigma x I minus 3, sigma I equal to 1 to 10 x I minus 3, ଏଇଟା ହେଉଛି 10। ହଉ, ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି I ଜାଗାରେ 1ରୁ 10 ଯାଏଁ ପକେଇ ପକେଇକି ଯୋଗ କରି କରି ଯିବା। ଅର୍ଥାତ୍ x1 minus 3 plus x2 minus 3 plus x3 minus 3, ଏମିତି କରି କରିକି କେତେ ଯାଏଁ ଯିବା? x10 minus 3 ପର୍ଯ୍ୟନ୍ତ ସବୁକୁ ଯୋଗ କଲେ ଆମକୁ 10 ମିଳେ। ତ ଏଇଠୁ ଯଦି ତୁମେ x1, x2, x3 ଏଗୁଡ଼ାକୁ ପାଖାପାଖି ଲେଖିଦେବ, x1, x2, x3 ଏମିତି କରି କରିକି x10 ପର୍ଯ୍ୟନ୍ତ, ଠିକ୍ ଅଛି। ଆଉ -3, -3, -3 କେତେଟା ଥିବ? 10ଟା ଥିବ। -3, -3, -3 ଏମିତି 10ଟା ଅଛି। 10ଟା -3 ହେଲେ କେତେ ହେବ? 3 ଇଣ୍ଟୁ 10 30, -30 ହେବ, ଇକ୍ୱାଲ୍ ଟୁ 10। ଅର୍ଥାତ୍ x1 plus x2 plus x3 ଏମିତି ଯଦି ଆମେ x10 ପର୍ଯ୍ୟନ୍ତ ମିଶାଇବା, ଆମକୁ କେତେ ମିଳୁଛି? -30 ସେପଟେ ଗଲେ 10 ପ୍ଲସ୍ 30 କେତେ? 40 ହେଉଛି। ଅର୍ଥାତ୍ ଆମେ ଜାଣିଗଲେ x1ରୁ x10 ପର୍ଯ୍ୟନ୍ତ ଯୋଗ କଲେ ଆମକୁ 40 ମିଳେ। ହେଲେ ମଧ୍ୟମା କେମିତି ବାହାରିବ? ମଧ୍ୟମା ଆମେ ବାହାର କରିବା ପାଇଁ, ଆମେ ମାଧ୍ୟମାନ ବାହାର କରିବା ପାଇଁ ଆମେ କ'ଣ କରିବା? x1, x2, x3 ଏମିତି x10 ପର୍ଯ୍ୟନ୍ତ ଯୋଗ କରିବା, ବାଇ 10ଟା ଲବ୍ଧାଙ୍କ ଅଛି ତ 10ରେ ହରଣ କରିବା। ଏ ସମଷ୍ଟିଟା ଆମକୁ ମିଳିଯାଇଛି 40। ତ 40 ବାଇ 10 କେତେ ହେବ? 4 ହେବ ଆନ୍ସର୍। ତ ଏମ୍ର ମୂଲ୍ୟ ହେଉଛି 4। ଠିକ୍ ଅଛି, ଆଗକୁ ବଢ଼ିବା। Question number 20। X, x plus 2, x plus 4, x plus 6, x plus 8 ଏସବୁର ମାଧ୍ୟମାନ 7 ହେଲେ ଏକ୍ସର ମୂଲ୍ୟ କେତେ? ତ ସବୁଯାକ ଲବ୍ଧାଙ୍କ ଦେଇଛି ଆମକୁ।
ସବୁର ମାଧ୍ୟମାନ 7 ବୋଲି କହିଛି। ତ ଆମେ ଡାଇରେକ୍ଟଲି ମାଧ୍ୟମାନ ସୂତ୍ର ପକାଇଦେବା। ଗୋଟେ ସଂଖ୍ୟା ହେଉଛି ଏକ୍ସ, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 2, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 4, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 6, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 8। ଟୋଟାଲ୍ କେତେଟା ସଂଖ୍ୟା? 1, 2, 3, 4, 5। ତ ପାଞ୍ଚଟା ସଂଖ୍ୟାରେ 5ରେ ଆମେ ଡିଭାଇଡ଼ କରିଦେବା। କଲେ ଆମକୁ ମାଧ୍ୟମାନ ମିଳୁଛି 7, ଦେଇଛି ମାଧ୍ୟମାନ। ଏଇଟାକୁ ଏବେ ଯୋଗ କରିଦିଅ। ଏକ୍ସ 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 କେତେଟା ଅଛି? ପାଞ୍ଚଟା ଏକ୍ସ ଅଛି, ମାନେ 5 ଏକ୍ସ ପ୍ଲସ୍ 4 2 6, 4 10, 8 18। ଠିକ୍ ଅଛି। 4 2 6, 6 12 8 20, ସରି, 18 ନାହିଁ, 20 ହେବ। 4 2 6 4 6 6 12 8 20। 20 divided by 5 is equal to କେତେ ନା 7। ତାହେଲେ ଏ 5କୁ ସେପଟେ ନେଇଯାଅ, ଗୁଣନ ହେଇଯିବ। 5 x plus 20 is equal to 7 ପଞ୍ଚା 35 ହେଲେ 5 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 35, ପ୍ଲସ୍ 20 ସେପଟେ ଗଲେ ମାଇନସ୍ 20। That means 35 minus 20 କେତେ? 15। 5 ଏକ୍ସଟା 15 ସାଙ୍ଗରେ ସମାନ। ତାହେଲେ ଏକ୍ସ is equal to କେତେ ହେବ? ଅବଭିୟସଲି ସାର୍, 15 ମାଇନସ୍ 3, 15 ଡିଭାଇଡେଡ଼ ବାଇ 3 5 ହେବ। ସରି, 15 ଡିଭାଇଡେଡ଼ ବାଇ 5 ନା, 5ଟା ଏପଟେ ଆସିବ, ଏଇ 5ଟା ରାଇଟ୍କୁ ଯିବ। ରାଇଟ୍କୁ ଗଲେ 15 ଡିଭାଇଡେଡ଼ ବାଇ 5 ହେବ, ଯେଉଁଟାକି 3। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଏତିକି କରିଥିବା। ନେକ୍ସଟ ଆଉ ଗୋଟେ ପାର୍ଟ ଏହାର ଆଣିବି, ଯେଉଁଥିରେ କି ଆମେ ଆହୁରି 20 25ଟା କ୍ୱେଶ୍ଚିନ୍, MCQ question important ଗୁଡ଼ାକ ଡିସ୍କସନ୍ କରିବା। ଆଶା କରୁଛି ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ଯଦି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିବ। ଆଉ ଯଦି ତୁମେମାନେ ଆମର ଫୁଲ୍ କୋର୍ସରେ ପୁରା ବର୍ଷ ପାଇଁ ପଢ଼ିବାକୁ ଚାହୁଁଛ ବହୁତ ବହୁତ କମ୍ ଟଙ୍କାରେ, ତାହେଲେ ମେଟ୍ସେ ଓଡ଼ିଆ ଅଫିସିଆଲ୍ ଆପ୍ରେ ତୁମେ ଆମ କୋର୍ସରେ ଜଏନ୍ ହେଇପାରିବ। ଡେସ୍କ୍ରିପସନ୍ରେ ଡିଟେଲ୍ସ କୁହାହେଇଛି, ସେଟାକୁ ଯାଇକି ତୁମେ ଦେଖିପାରିବ। ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you very much for joining the class. ଯଦି ତୁମମାନଙ୍କୁ ଆଗକୁ ଆଉ କିଛି କିଛି ଚାପ୍ଟରର MCQ ଦରକାର, କେଉଁ ଚାପ୍ଟରର ଦରକାର, ତୁମେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଅ। ନେକ୍ସଟ କ୍ଲାସ୍ ମିଶିବା। Till then, bye, have a good day. Bye everyone.